Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଆମର DEC 2 exam ସରିଯାଇଛି, ଆମର DEC 3 exam ବାକି ଅଛି। ତ DEC 3ର ଆମର ବ୍ଲକ୍ 1 ଭିଡ଼ିଓ ମୁଁ ପୂର୍ବରୁ ପକାଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ମୁଁ ନେଇକି ଆସିଛି DEC 3 block 2ର most important 100 MCQ, English, Hindi ଆଉ ଓଡ଼ିଆରେ ଆମର ରହିବ MCQ। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆପଣ ଯଦି ଆମ ପରିବାର ସଦସ୍ୟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ, ବେଶୀ ଡେରି କରିବାନି, ଆମେ କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିବା। ଆମର କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? A child with below average intellectual functioning is called. ଆମର ଯେଉଁ ପିଲାଟି ତାର କ'ଣ below average, a child with below average intellectual functioning is called. କମ୍ ବୁଦ୍ଧିମତ୍ତା ଥିବା ପିଲାକୁ ଆମର କ'ଣ କୁହାଯାଏ? ଗିଫ୍ଟେଡ୍ ଚାଇଲ୍ଡ। ଆମର ପ୍ରତିଭାଶାଳୀ ଶିଶୁକୁ ଗିଫ୍ଟେଡ୍ ଚାଇଲ୍ଡ କୁହାଯାଏ। ନର୍ମାଲ ଚାଇଲ୍ଡ ବି ନୁହଁ, କ୍ରିଏଟିଭ୍ ଚାଇଲ୍ଡ ବି ନୁହଁ, କ'ଣ କୁହାଯାଏ? ମନ୍ଦ ବୁଦ୍ଧି ଶିଶୁ ବା ବୁଦ୍ଧି ମନ୍ଦ ଶିଶୁ, ଓଲଟା ଲେଖାଯାଇଛି, ମନ୍ଦ ବୁଦ୍ଧି ଶିଶୁ, ମେଣ୍ଟାଲି ଚ୍ୟାଲେଞ୍ଜ ଚାଇଲ୍ଡ ଯେଉଁମାନେ ଥାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହିଲା? ନେକ୍ସଟ କ୍ୱେଶ୍ଚନ୍ କହିଲା, ପଢ଼ିବାରେ ଅସୁବିଧା ପିଲାମାନଙ୍କୁ କ'ଣ କୁହାଯାଏ? ଆମର ଲର୍ଣ୍ଣିଂ ଡିଜାବିଲିଟି। ଲର୍ଣ୍ଣିଂ ଡିଜାବିଲିଟି ଆମର କେତେଟା ଅଛି? ଆମର ପାଞ୍ଚଟା ଅଛି। କ'ଣ ଲର୍ଣ୍ଣିଂ ଡିଜାବିଲିଟି? ଯେମିତିକି ଆମର physical disability, intellectual disability, learning disability, hearing impairment, visual impairment. ଏମିତି ଆମର କେତେଟା ଅଛି? ଆମର ପାଞ୍ଚଟା ଅଛି। ତ ଆମର ଇଏ କ'ଣ ପଚାରିଛି? ଆମର ରିଡ଼ିଂରେ ପ୍ରୋବ୍ଲେମ୍ ଥିଲେ, ରିଡ଼ିଂରେ ପ୍ରୋବ୍ଲେମ୍ ଥିଲେ କ'ଣ? ଆମର ରିଡ଼ିଂରେ ପ୍ରୋବ୍ଲେମ୍ ଥିଲେ ଡିସଲେକ୍ସିଆ କହୁଛେ। ଅପସନ୍ ନମ୍ବର ଏ ହେଲା ରାଇଟ୍ ଚଏସ୍। ଆମର ଯଦି ରାଇଟିଂରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ କ'ଣ କହୁଛେ? ଡିସଗ୍ରାଫିଆ କହୁଛେ। ଆମର ଯଦି କମ୍ୟୁନିକେସନରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ଅଟିଜିମ୍ କହୁଛେ। ଆମର ଯଦି ମ୍ୟାଥମେଟିକ୍ସରେ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ କ'ଣ କହୁଛେ ତାକୁ? ଡିସକାଲକୁଲିଆ ବୋଲି କହୁଛେ। Next question, autism mainly affects. ଏବେ ହିଁ କହିଥିଲି, ଆମର କମ୍ୟୁନିକେସନରେ ପ୍ରୋବ୍ଲେମ୍ ଥିଲେ କ'ଣ ଅଟିଜିମ୍? ଆମର ସୋସିଆଲ ଇଣ୍ଟରାକ୍ସନ୍, ଭାବରୁ ଆଦାନ ପ୍ରଦାନ ଯେତେବେଳେ ହେଇପାରେ ନାହିଁ, ସେ ଆମର କ'ଣ ନା ଅଟିଜିମ୍। ଆମର କ'ଣ କରିଥାଏ ଇଏ ଅଟିଜିମ୍? କ'ଣ ନା ଗୋଟିଏ ବିକାଶାତ୍ମକ ବିକାର, ଯେଉଁଥିରେ କି ଆମର କ'ଣ ସାମାଜିକ ସମ୍ପର୍କ, ଯୋଗାଯୋଗ ଆଉ ଆମର କ'ଣ ବ୍ୟବହାରକୁ ସେ ପ୍ରଭାବିତ କରିଥାଏ। ସିଏ ହେଉଛି ଆମର କ'ଣ ଅଟିଜିମ୍। ନେକ୍ସଟ କ୍ୱେଶ୍ଚନ୍, ଆମର ଯେଉଁ କ'ଣ ସ୍ପେଶାଲ ଚିଲଡ୍ରେନ୍ସ, ଆମେ ସ୍ପେଶାଲ ଚିଲଡ୍ରେନ୍ସ ମାନଙ୍କୁ କିପରି ଚିହ୍ନଟ କରିବା ବା ଚିହ୍ନଟ କରିବାରେ ଆମକୁ କ'ଣ ସାହାଯ୍ୟ କରିଥାଏ? ସ୍ପେଶାଲ ଚିଲଡ୍ରେନ୍ସ ମାନଙ୍କୁ ଆମେ ଚିହ୍ନଟ କରିବାରେ, ସରି, ସ୍ପେଶାଲ ଚିଲଡ୍ରେନ୍ସ ମାନଙ୍କୁ ଚିହ୍ନଟ କରିବାରେ ଆମକୁ କ'ଣ ସାହାଯ୍ୟ କରିଥାଏ? ଲେଟ୍ ଟ୍ରିଟମେଣ୍ଟ ସାହାଯ୍ୟ କରିବ, ପନିସମେଣ୍ଟ ଦେବା, ଇଗ୍ନୋର କରିବା, କ'ଣ ପ୍ରାରମ୍ଭିକ ହସ୍ତକ୍ଷେପ ସାହାଯ୍ୟ କରିଥାଏ। ଆମର ଅପସନ୍ ବି ହେଲା right choice. Next question, next ଆମର କ'ଣ କହିଲା? Parents of special children needs. ଆମର ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆବଶ୍ୟକ? ସ୍ପେଶାଲ ଚିଲଡ୍ରେନ୍ସ ମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ଆବଶ୍ୟକ? ପିଲାମାନଙ୍କୁ ସେମାନେ କେମିତି ଟ୍ରିଟମେଣ୍ଟ ଦେବେ? ଆଇସୋଲେସନ୍ କରିବେ, ଗୋଟେ ଘରେ ପୁରା ବନ୍ଦ କରିଦେବେ, ପିଟିବେ, କ୍ରିଟିସିଜମ୍ କରିବେ, କ'ଣ ତାକୁ ଭାବନାତ୍ମକ ସହାୟତା ଦେବେ। ଅପସନ୍ ନମ୍ବର ବି ହେଲା right choice. Next question, counselling of parents help. ପରାମର୍ଶରୁ କ'ଣ ସାହାଯ୍ୟ ମିଳିଥାଏ ଆମର? ଇଗ୍ନୋର କରିବା, କ'ଣ କରିବା ଆମର? ଚାପ ବଢ଼େଇବା, ଚିନ୍ତାକୁ କମାଇବା, reducing anxiety. Option number B ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଆମର ସ୍ପିଚ୍ ଥେରାପି କ'ଣ ପାଇଁ ଦିଆଯାଏ? ସ୍ପିଚ୍ ଥେରାପି ଆମର କ'ଣ ପାଇଁ ଉପଯୋଗୀ? କେବଳ ଶୁଣିବା ପାଇଁ? ସ୍ପିଚ୍ କହୁଛି ପରା, କେବଳ ସ୍ପିଚ୍ କହୁଛି ପରା। ଇଏ ଭିଜନ୍ ଇଏ ବି ହେବ ନାହିଁ, ଫିଜିକାଲ ନୁହଁ, ଶାରୀରିକ ଡିଜାବିଲିଟି ନୁହଁ, ସ୍ପିଚ୍ ମାନେ ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ଅଛି, ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ ପ୍ରୋବ୍ଲେମ୍ସ, କଥା ଆଉ ଭାଷାର ସମସ୍ୟା। ଅପସନ୍ ନମ୍ବର ସି ହେଲା right choice. Next question, next question ଆମର 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ICDS program support special child. ICDS program support special children through. ଆମର ସ୍ପେଶାଲ ଚିଲଡ୍ରେନ୍ ମାନଙ୍କୁ ICDS କ'ଣ ସାହାଯ୍ୟ କରିଥାଏ? ଆମର ପରୀକ୍ଷା ପାଇଁ ସାହାଯ୍ୟ କରିଥାଏ, ଆମର ଫିସ୍ କଲେକ୍ସନ୍, ପନିସମେଣ୍ଟ। କ'ଣ ICDS କ'ଣ ପ୍ରୋଭାଇଡ଼ କରେ? ICDS ଆମର ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରେ। ପୂର୍ବ କ୍ଲାସ୍ରେ ବି ଆମେ ଜାଣିଛେ। ତାହେଲେ ଆମର ରାଇଟ୍ ଚଏସ୍ କେଉଁଟା ହେବ? ନ୍ୟୁଟ୍ରିସନ୍ ଆଣ୍ଡ ହେଲ୍ଥ ସର୍ଭିସେସ୍, ପୋଷଣ ଏବଂ ସ୍ୱାସ୍ଥ୍ୟଗତ ସେବା। ରାଇଟ୍ ଚଏସ୍ ହେଲା option number B. Next question, parents of special children often experience. ଆମର କ'ଣ ଅଭିଭାବକମାନେ, ପ୍ୟାରେଣ୍ଟସ୍ ମାନେ କ'ଣ ଅନୁଭବ କରନ୍ତି ସାଧାରଣତଃ? ଖୁସି ହେଇଯାଆନ୍ତି, କେବଳ ଖୁସି ହେଇଯାଆନ୍ତି? କ'ଣ କରନ୍ତି? ଚାପ ଆଉ ଚିନ୍ତାରେ ରୁହନ୍ତି ସେମାନେ। ଏଙ୍ଗର ବି ନୁହଁ, ନନ୍ ବି ନୁହଁ, କ'ଣ ନା ଚାପ ଆଉ ଚିନ୍ତାରେ ରୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାଉନସିଲିଂ। କାଉନସିଲିଂ କ'ଣ ସାହାଯ୍ୟ କରିଥାଏ? ପରାମର୍ଶ କ'ଣ ସାହାଯ୍ୟ କରିଥାଏ ଆମର? ଡରକୁ ବଢ଼େଇ ଦେଇଥାଏ, ଇଗ୍ନୋର କରିବା ଶିଖାଇଥାଏ, ବ୍ଲେମିଂ, କ'ଣ ଡେଭଲପିଂ ପଜିଟିଭ୍ ଆଟିଚ୍ୟୁଡ଼୍, ସକାରାତ୍ମକ ମନୋଭାବ ପୋଷଣ କରିଥାଏ କାଉନସିଲିଂଟା ଆମର। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଆମର ଡବଲ ଆସିଯାଇଛି 10 ନମ୍ବର କ୍ୱେଶ୍ଚନ୍ଟା। ନେକ୍ସଟ କ୍ୱେଶ୍ଚନ୍, ଆମର ଯେଉଁ ପ୍ୟାରେଣ୍ଟ ସପୋର୍ଟ ଗ୍ରୁପ୍ସ ଅଛି, ତ ସେ କାହାକୁ ସାହାଯ୍ୟ କରିଥାଏ ବା ଅଭିଭାବକ ସହାୟତା ଗୋଷ୍ଠୀ କ'ଣ ସାହାଯ୍ୟ କରିଥାଏ ଆମର? ଆଇସୋଲେସନ୍, ପନିଶମେଣ୍ଟ, କମ୍ପିଟିସନ୍, କ'ଣ ନା ସେୟାରିଂ ଏକ୍ସପିରିଏନ୍ସେସ୍, ଆମର ଅନୁଭବକୁ ବାଣ୍ଟିବା, ଅନୁଭବକୁ ସେୟାର କରିବା। ଆମର ତିନିଟା ନେଗେଟିଭ୍ ଅଛି ନା, ଆଇସୋଲେସନ୍, କମ୍ପିଟିସନ୍, ପନିଶମେଣ୍ଟ, ଆଉ ଗୋଟେ ହିଁ ପଜିଟିଭ୍ ଅଛି, option number B. Next question, next କ'ଣ କହିଲା ଆମର? ଅଟିଜିମ୍। ଅଟିଜିମ୍ ମେନଲି ଇଫେକ୍ଟ, କାହାକୁ ଅଟିଜିମ୍ ଇଫେକ୍ଟ କରିଥାଏ? ଆମର ଲାଙ୍ଗୁଏଜରେ ପ୍ରୋବ୍ଲେମ୍ ଥିଲେ ଅଟିଜିମ୍ ନା, ତ ଆମର ସାମାଜିକ ଆଚରଣକୁ କ'ଣ କରିଥାଏ? ଆଫେକ୍ଟ କରିଥାଏ। ଅଟିଜିମ୍ଟା କ'ଣ ନା ବିକାଶାତ୍ମକ ବିକାର, ଯେଉଁଥିରେ କି ଆମର କ'ଣ ହୋଇଥାଏ? ସାମାଜିକ ସମ୍ପର୍କ, ଯୋଗାଯୋଗ ଆଉ ବ୍ୟବହାରକୁ ସେ ପ୍ରଭାବିତ କରିଥାଏ ଅଟିଜିମ୍ଟା। Next question, early identification help special children by. ଆମର ପ୍ରାରମ୍ଭିକ ଚିହ୍ନଟ କ'ଣ ସାହାଯ୍ୟ କରିଥାଏ ଆମର? ଏଟା ବି କରିଥିଲେ ବୋଧେ, ପ୍ରାରମ୍ଭିକ ହସ୍ତକ୍ଷେପ ଆମର ଚିହ୍ନଟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍, ସମାବେଶୀ ଏଜୁକେସନ୍ର ଅର୍ଥ କ'ଣ? କ'ଣ ନା ଆମର ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମର ସମସ୍ତେ ମିଳିମିଶିକି ପଢ଼ିବା, ସମସ୍ତେ ସମାନ। ଆଉ ଆମେ ଏବେ କେଉଁଥିରେ ଫୋକସ୍ କରୁଛେ? ଏଇ ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଫୋକସ୍ କରୁଛେ। ତ ଆମ ରାଇଟ୍ ଚଏସ୍ କ'ଣ ହେବ? ସମସ୍ତ ଶିଶୁଙ୍କୁ ଏକା ସାଥିରେ ପଢ଼େଇବା, education of all children together. Option number B ହେଲା ଆମର right choice. Next question, which professional helps in movement improvement? ଆମର ମୁଭମେଣ୍ଟ ଇମ୍ପ୍ରୁଭମେଣ୍ଟ ପାଇଁ, ଚଳନର ଉନ୍ନତି ପାଇଁ କିଏ ସାହାଯ୍ୟ କରିଥାଏ ଆମର? ଇଏ ବି ନୁହଁ, ଇଏ ବି ନୁହଁ, ଇଏ ବି ନୁହଁ। କିଏ? ଆମର ଫିଜିଓଥେରାପିଷ୍ଟ ସାହାଯ୍ୟ କରିଥାଏ। ଯେଉଁମାନଙ୍କର କି ମୁଭମେଣ୍ଟ ଇମ୍ପ୍ରୁଭମେଣ୍ଟ ହୋଇପାରୁନାହିଁ, ତାକୁ କିଏ ସାହାଯ୍ୟ କରିଥାଏ? ଫିଜିଓଥେରାପିଷ୍ଟ ସାହାଯ୍ୟ କରିଥାଏ। Next question, main role of parents. ଆମର ଅଭିଭାବକଙ୍କ ପ୍ରଧାନ ଭୂମିକା କ'ଣ ରହିଛି? ଚାଇଲ୍ଡକୁ ଲୁଚେଇ ଦେବେ, ପ୍ରୋଭାଇଡ଼ ଲଭ୍ ଆଣ୍ଡ ସପୋର୍ଟ। ଆମର ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ତୁଳନା କରିବେ ନାହିଁ କିମ୍ବା ଅବହେଳା ମଧ୍ୟ କରିବେ ନାହିଁ ସ୍ପେଶାଲ ଚିଲଡ୍ରେନକୁ। Next question, counselling of parents helps in. ପରାମର୍ଶ କେମିତି ସାହାଯ୍ୟ କରିଥାଏ ଆମର ପ୍ୟାରେଣ୍ଟସ୍ ମାନଙ୍କୁ? ଇନକ୍ରିଜ୍ ଟେନସନ୍, ଟେନସନ୍ ବଢ଼େଇ ଦେଇଥାଏ, ଆଇସୋଲେସନ୍, ଇଗ୍ନୋର। କ'ଣ ଚାପ ସହ ମୁକାବିଲା କରିବା ପାଇଁ ଆମର ଶକ୍ତି ମିଳିଥାଏ। Next question, family support is important because. Family support ଆମର କାହିଁକି ଜରୁରୀ? ଡର ବଢ଼େଇବା ପାଇଁ ଜରୁରୀ, ଆଇସୋଲେସନ୍ ନାଇଁ, କ'ଣ ନା ଆତ୍ମବିଶ୍ୱାସକୁ ବଢ଼େଇଥାଏ ସିଏ। ଅପସନ୍ ନମ୍ବର ବି ହେଲା right choice. Next question, helping parents to cope mainly includes. ଆମର माता पिता को सामना करने में सहायता में कौन सा शामिल होता है? कौन सा शामिल होता है? ବ୍ଲେମିଂ ପ୍ୟାରେଣ୍ଟସ୍, ପ୍ୟାରେଣ୍ଟସ୍ ମାନଙ୍କୁ ବ୍ଲେମ୍ କରିବା, ପନିଶମେଣ୍ଟ ଦେବା, ଇଗ୍ନୋର କରିବା, କ'ଣ ମାର୍ଗଦର୍ଶନ କରିବା ଆଉ ପରାମର୍ଶ ଦେବା। ଗାଇଡେନ୍ସ ଆଣ୍ଡ କାଉନସିଲିଂ ଆମର ହେଲା right choice. Next question, Down syndrome ହେବାର କାରଣ କ'ଣ? ଡାଉନ୍ ସିଣ୍ଡ୍ରୋମ୍ କ'ଣ ନା କ୍ରୋମୋଜୋମାଲ ଆବନର୍ମାଲିଟି, ଗୁଣସୂତ୍ର ଅସାମାନ୍ୟତା। ଅପସନ୍ ନମ୍ବର ବି ହେଲା right choice. Next question, Which child need special education support? Special education ଆମର କେଉଁ ଚାଇଲ୍ଡମାନଙ୍କୁ ଦିଆଯାଏ? କେଉଁ ଚାଇଲ୍ଡମାନଙ୍କୁ ଦରକାର ଆମର? ଯାହାର ଜ୍ୱର ଅଧିକ ଥିବ ତାକୁ ଦେବ ସ୍ପେଶାଲ? ସୁସ୍ଥ ଶିଶୁମାନଙ୍କୁ ଦେବ? ଲମ୍ବା ଶିଶୁମାନଙ୍କୁ ଦେବ? କାହାକୁ? ଶିକ୍ଷାଗତ, ଆମର ଯେଉଁ ଶିକ୍ଷା ଅସମର୍ଥତା ଶିଶୁମାନଙ୍କୁ ଦିଆଯାଏ। ଚାଇଲ୍ଡ ୱିଥ୍ ଲର୍ଣ୍ଣିଂ ଡିଜାବିଲିଟି, ଯେଉଁ ଚାଇଲ୍ଡମାନଙ୍କର ଆମର କ'ଣ ନା ଲର୍ଣ୍ଣିଂ ଡିଜାବିଲିଟି ଥାଏ, ତାଙ୍କୁ ଆମର କ'ଣ ଦିଆଯାଏ? ସ୍ପେଶାଲ ଏଜୁକେସନ୍ ଦିଆଯାଏ। ଯେଉଁଠି କେବଳ ଆମର ଦିବ୍ୟାଙ୍ଗ ପିଲାମାନେ ହିଁ ପଢ଼ନ୍ତି ବା ତାକୁ ଆମେ ଆଉ କ'ଣ ବୋଲି କହିଥାଉ? PWD ବୋଲି କହିଥାଉ, ପର୍ସନ୍ ୱିଥ୍ ଡିଜାବିଲିଟି ବୋଲି କହିଥାଉ। ଆଉ ଆମର ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କୁ ଯେଉଁ ଟିଚର ମାନେ ପଢ଼ାନ୍ତି, ତାଙ୍କୁ କ'ଣ କୁହାଯାଏ? ରିସୋର୍ସ ଟିଚର ବୋଲି କୁହାଯାଇଥାଏ। Next question, Braille method. Braille method use by children with. ଆମର ବ୍ରେଲି ମେଥଡ଼ କାହା ପାଇଁ? ତ ଆମର ରାଇଟ୍ ଚଏସ୍ ହେବ ଭିଜୁଆଲ୍ ଇମ୍ପେୟାରମେଣ୍ଟ। ସେମାନେ ଭିଜୁଆଲ୍ ଇମ୍ପେୟାରମେଣ୍ଟ, ସରି, ହଁ, ଠିକ୍ ଅଛି। ରାଇଟ୍ ଚଏସ୍ ହେଲା ଭିଜୁଆଲ୍ ଇମ୍ପେୟାରମେଣ୍ଟ। ସେମାନେ ବ୍ରେଲି ମେଥଡ଼ରେ ଶିଖିଥାନ୍ତି। ତାଙ୍କର ଲିପିଟା ହେଲା ବ୍ରେଲି। ଆଉ ଟାକ୍ଟାଇଲ୍ ମେଥଡ଼, ଯେଉଁଟାକି ସେମାନେ ଛୁଇଁ ଛୁଇଁ ଲିପି ଗୁଡ଼ିକ ତାଙ୍କର ଛୁଇଁ ଛୁଇଁ ଶିଖିବେ। ଆଉ ତାଙ୍କର ଲିପି କ'ଣ ନା Braille. Next question, sign language helpful. Sign language ଆମର କାହା ପାଇଁ ହେଲ୍ପଫୁଲ୍ ଥାଏ? ସାଙ୍କେତିକ ଭାଷା ଆମର ଯେଉଁମାନେ ଶୁଣିପାରନ୍ତି ନାହିଁ, ତାଙ୍କ ପାଇଁ ହେଲ୍ପଫୁଲ୍ ଥାଏ। Option number B, hearing impairment. Next question, special ଏଜୁକେସନର ଲକ୍ଷ୍ୟ କ'ଣ ବା ସ୍ପେଶାଲ ଏଜୁକେସନର ଉଦ୍ଦେଶ୍ୟ କ'ଣ? ଆଇସୋଲେଟିଂ ଚିଲଡ୍ରେନ୍, ପନିସିଂ ନା ଇଗ୍ନୋରିଂ? କ'ଣ? ମ୍ୟାକ୍ସିମମ୍ ଡେଭଲପମେଣ୍ଟ ଅଫ୍ ଚାଇଲ୍ଡ, ଶିଶୁର ସର୍ବାଧିକ ବିକାଶ। ଏବେ ହିଁ କହିଲି, ସ୍ପେଶାଲ ଏଜୁକେସନ୍ ମାନେ କ'ଣ ନା ଯେଉଁଠି କେବଳ ଦିବ୍ୟାଙ୍ଗ ପିଲାମାନେ ହିଁ ପଢ଼ନ୍ତି, ଅନ୍ୟ ପିଲାମାନେ ନୁହଁ, କେବଳ ଦିବ୍ୟାଙ୍ଗ ପିଲାମାନେ ପଢ଼ନ୍ତି। ଆଉ ତାଙ୍କୁ ପଢ଼ାଉଥିବା ଟିଚରକୁ କ'ଣ କୁହାଯାଏ? ରିସୋର୍ସ ଟିଚର ବୋଲି କୁହାଯାଏ। PWD, ତାଙ୍କୁ ଆମେ ଆଉ କ'ଣ ବୋଲି କହିଥାଉ? PWD ବୋଲି କହିଥାଉ, ପର୍ସନ୍ ୱିଥ୍ ଡିଜାବିଲିଟି। ଏଇ ଆମର ପର୍ସନ୍ ୱିଥ୍ ଡିଜାବିଲିଟି ଆକ୍ଟଟି ଆମର କେବେ ଆସିଥିଲା? 1995ରେ ଆସିଥିଲା। ତାପରେ ଆଉ ଗୋଟେ ଆମର କ'ଣ ହେଲା? RPWD, rehabilitation କ'ଣ ପର୍ସନ୍ ୱିଥ୍ ଡିଜାବିଲିଟି ଆକ୍ଟ। ସିଏ ଆମର କେବେ ଆସିଥିଲା? 2016 ମସିହାରେ ଆସିଥିଲା। Next question, which professional help parents emotionally? ଆମର ଅଭିଭାବକମାନଙ୍କୁ ଭାବନାତ୍ମକ ସହାୟତା ଦେଉଥିବା କିଏ ଦିଏ? ଯେଉଁମାନଙ୍କର ଆମର ଦିବ୍ୟାଙ୍ଗ ପିଲା ଅଛନ୍ତି, ସେ ପ୍ୟାରେଣ୍ଟସମାନଙ୍କୁ ବା ଭାବନାତ୍ମକ ସହାୟତା କିଏ ଦେଇଥାଏ? ଆମର ଶିକ୍ଷକ ଦିଅନ୍ତି, ଡକ୍ଟର ଦିଅନ୍ତି, ପୋଷଣ ବିଶେଷଜ୍ଞ, କିଏ ଦିଅନ୍ତି? ଆମର କାଉନସେଲର ଦେଇଥାନ୍ତି, ପରାମର୍ଶଦାତା। Next question, the first reaction of parents after diagnosis is often. ଆମର ପିତାମାତାଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥାଏ ନିଦାନ ପରେ? କ'ଣ ଥାଏ? ସ୍ୱୀକୃତି ଥାଏ, ଇଏ ବି ନୁହେଁ, କ'ଣ ନା ଆଘାତ କିମ୍ବା ଅସ୍ୱୀକାର ଥାଏ। ଯେତେବେଳେ କି ଜାଣନ୍ତି ଯେ ତାଙ୍କ ପିଲା ଦିବ୍ୟାଙ୍ଗ ଅଟେ, ତ ତାଙ୍କୁ ଆଘାତ ଲାଗିଥାଏ, ସେମାନେ ସ୍ୱୀକାର କରିପାରନ୍ତି ନାହିଁ। Next question, home training of special children. Special children ମାନଙ୍କୁ ଆମର ଘରେ ପ୍ରଶିକ୍ଷଣ ଦେବା ଜରୁରୀ। କାହିଁକି? ନୋ ସର୍ଭିସ୍, ଟିଚର୍ସ ଅପସନ୍ ନାହିଁ। କ'ଣ ପାଇଁ ନା ଅଭିଭାବକ ଅଧିକ ସମୟ ଦେଇଥାନ୍ତି। Child learns faster in fear ନୁହଁ। ପିଲା ମାତା ପିତା ଯଦି ଯେ ଅଭିଭାବକ ତାକୁ ଅଧିକ ସମୟ ଦେବେ, ତାହେଲେ ସେ ବହୁତ କିଛି ଶିଖିପାରିବ। Next question, community awareness help special children by. ଆମର କମ୍ୟୁନିଟି କ'ଣ ସାହାଯ୍ୟ କରିଥାଏ? କମ୍ୟୁନିଟି ସଚେତନତା ସ୍ପେଶାଲ ଚିଲଡ୍ରେନ୍ ମାନଙ୍କ ପାଇଁ କମ୍ୟୁନିଟି ସଚେତନତା କ'ଣ କରିଥାଏ ବା କ'ଣ ସାହାଯ୍ୟ କରିଥାଏ? କଳଙ୍କ ବଢ଼ାଇ ଦିଏ ଆମର, ଇଗ୍ନୋର ନିଡ୍ସ, ଆଇସୋଲେସନ୍, କ'ଣ? ପ୍ରମୋଟିଂ ଆକ୍ସେପ୍ଟାନ୍ସ ବଢ଼ାଇଥାଏ, ଆମର କ'ଣ ସ୍ୱୀକୃତି ବଢ଼ାଇଥାଏ। Next question, helping parents to cope includes all except. ଆମର କ'ଣ ନା ହେଲ୍ପିଂ ପ୍ୟାରେଣ୍ଟସ୍, ଆମର ହେଲ୍ପିଂ ପ୍ୟାରେଣ୍ଟସ୍ କେମିତି ଥାନ୍ତି? ଆମର ଗାଇଡେନ୍ସ ହେଇକି ଥାନ୍ତି, ଆମର ମାର୍ଗଦର୍ଶନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆମର ସେରିବ୍ରାଲ ପାଲସି କ'ଣ ପ୍ରଭାବିତ କରିଥାଏ? କ'ଣ ପ୍ରଭାବିତ କରିଥାଏ? ଆମର ମୁଭମେଣ୍ଟ ଆଣ୍ଡ ପୋଶ୍ଚରକୁ, ଆମର ଚଳନ ଆଉ ଅବସ୍ଥାନକୁ ପ୍ରଭାବିତ କରିଥାଏ। Next question, The best placement for a child with mild disability. ଆମର ସାମାନ୍ୟ ଯେଉଁ ଅକ୍ଷମତା ଥାଏ, ସେ ଶିଶୁ ପାଇଁ ସର୍ବୋତ୍ତମ ସ୍ଥାନ କେଉଁଠି? ସର୍ବୋତ୍ତମ ସ୍ଥାନ ହେଲା ଆମର option number C right choice, ସହାୟତା ସହ ସାଧାରଣ ବିଦ୍ୟାଳୟ, ସାମାନ୍ୟ ଅକ୍ଷମତା ଯେଉଁମାନଙ୍କର। Next question, which act ensure education of children with disabilities in India? ଆମର ଦିବ୍ୟାଙ୍ଗ ଶିଶୁଙ୍କ ଶିକ୍ଷା ସୁନିଶ୍ଚିତ କରୁଥିବା ଆଇନଟି କେଉଁଠି? ଏବେ ହିଁ କହିଥିଲି, ଆମର କ'ଣ? RPWD Act, Rehabilitation Person with Disability Act 2016, ଦିବ୍ୟାଙ୍ଗ ଅଧିକାର ଆଇନ 2016। ଆମର ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, ଆମର early stimulation is most important during. ଆମର ଆର୍ଲି ଷ୍ଟିମୁଲେସନ୍ ସର୍ବାଧିକ କେତେ କେବେ ଜରୁରୀ ହୋଇଥାଏ? ପ୍ରାରମ୍ଭିକ ଉତ୍ସାହନ ସର୍ବାଧିକ ଜରୁରୀ କେବେ? ଆର୍ଲି ଚାଇଲ୍ଡହୁଡ଼ରେ ହୋଇଥାଏ। ଆଡୋଲେସେଣ୍ଟ ନୁହଁ, ଇଏ ବି ନୁହଁ, ପ୍ରାରମ୍ଭିକ କହିଛି ଆମର ନା, ଆର୍ଲି ଚାଇଲ୍ଡହୁଡ଼ରେ ହୋଇଥାଏ। Next question, which aid is used by hearing impairment? ଆମର କେଉଁ ଏଡ୍ଟି ଶ୍ରବଣ ଅସମର୍ଥ ଶିଶୁ ପାଇଁ ଉପଯୋଗୀ ହୋଇଥାଏ ବା ସହାୟକ ହୋଇଥାଏ? ଯେଉଁମାନେ ଶୁଣିପାରନ୍ତିନି ତାଙ୍କ ପାଇଁ ଶ୍ରବଣ ଯନ୍ତ୍ର। Option number C right choice. Wheel chair କ'ଣ କରିବ ଏଠି? Next question, occupational therapy helps in developing. Occupational therapy କ'ଣ ବିକାଶ କରିଥାଏ ଆମର? ଆମର ସ୍ୱସହାୟତା କୌଶଳକୁ ବିକାଶ କରିଥାଏ, self help skill. Next question, which professional designs individualized education program? Individualized education program, IEP, କ'ଣ ଯୋଜନା ପ୍ରସ୍ତୁତ କରିଥାଏ ଆମର? ପ୍ୟାରେଣ୍ଟ ଓନ୍ଲି, ଓନ୍ଲି ନାହିଁ, ଓନ୍ଲି ନାହିଁ, କ'ଣ? ଅଙ୍ଗନବାଡ଼ି ହେଲ୍ପର ବି ନୁହଁ, କ'ଣ? ସ୍ପେଶାଲ ଏଜୁକେଟର ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରୋଭାଇଡ଼ କରିଥାଏ ବା ପ୍ରସ୍ତୁତ କରିଥାଏ special educator. Next question, parent training ପ୍ରୋଗ୍ରାମର ଉଦ୍ଦେଶ୍ୟ କ'ଣ? ଆମର ଅଭିଭାବକମାନଙ୍କୁ ଯେଉଁ ପ୍ରଶିକ୍ଷଣ ଦିଆହେଉଛି ତାର ଉଦ୍ଦେଶ୍ୟ କ'ଣ ନା ଅଭିଭାବକମାନଙ୍କୁ ସୁଶକ୍ତ କରିବା, ଏମ୍ପାୱାରିଂ ପ୍ୟାରେଣ୍ଟସ୍, ଆଉ ନିର୍ଭରଶୀଳ ବନେଇବା ପାଇଁ, ଭୂମିକା କମେଇବା ପାଇଁ, ଏ ନାହିଁ, କ'ଣ? ଅପସନ୍ ନମ୍ବର ବି ହେଲା right choice. Next question, the most important support system for a special child. ଆମର ସ୍ପେଶାଲ ଚାଇଲ୍ଡ ପାଇଁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସହାୟତା କେଉଁଟି? ଫ୍ୟାମିଲି। ସ୍କୁଲ ନୁହଁ, କମ୍ୟୁନିଟି ନୁହଁ, ଟିଚର ନୁହଁ, କ'ଣ? ଫ୍ୟାମିଲି। ଫ୍ୟାମିଲି ସପୋର୍ଟ କଲେ ଆଉ କିଛି tension. Next question, which approach focus on ability rather than disability? ଆମର ଅକ୍ଷମତା ନୁହେଁ, କ୍ଷମତା ଉପରେ ଗୁରୁତ୍ୱ, କ'ଣ ସେଇଟା? ସେ ଦୃଷ୍ଟିକୋଣଟା କ'ଣ? ଆମର ଅକ୍ଷମତା ନୁହେଁ, କ୍ଷମତା ଉପରେ ଗୁରୁତ୍ୱ, ସେ ଦୃଷ୍ଟିକୋଣଟା କ'ଣ ଆମର? ଦଣ୍ଡାତ୍ମକ, ନକାରାତ୍ମକ, ଚିକିତ୍ସା ଦୃଷ୍ଟିକୋଣ ନାହିଁ, କ'ଣ? ଶକ୍ତି ଆଧାରିତ ପଦ୍ଧତି, ଷ୍ଟ୍ରେନ୍ଥ ବେସ୍ଡ ଆପ୍ରୋଚ୍, ଶକ୍ତି ଆଧାରିତ ପଦ୍ଧତି। Option B right choice. Next question, the role of Anganwadi worker includes. ଆମର ଅଙ୍ଗନବାଡ଼ି ୱାର୍କର ଭୂମିକା କ'ଣ ଥାଏ ଦିବ୍ୟାଙ୍ଗ ପିଲା ପ୍ରତି? କ'ଣ ଥାଏ? ଟିଚିଂ ଓନ୍ଲି, ଇଏ ବି ନୁହଁ, ଇଏ ବି ନୁହଁ, ପନିଶ ନାହିଁ, କ'ଣ? ପ୍ରାରମ୍ଭିକ ଚିହ୍ନଟ ଆଉ ରିଫରେଲ ଥାଏ। Next question, acceptance stage of parents means କ'ଣ ନା ସ୍ୱୀକୃତି ଅବସ୍ଥା ଯେଉଁ ଆମର ଅଛି, ସ୍ୱୀକୃତି ଅବସ୍ଥାର ଅର୍ଥ କ'ଣ? ଆକ୍ସେପ୍ଟାନ୍ସ ଷ୍ଟେଜ୍ ମିନ୍ସ ପ୍ୟାରେଣ୍ଟସ୍ଙ୍କର ସ୍ୱୀକୃତି ଅବସ୍ଥା କ'ଣ? ଅସ୍ୱୀକାର କରିବେ ପ୍ୟାରେଣ୍ଟସ୍ ମାନେ, ରାଗିବେ, ଗିଲ୍ଟ ଫିଲ୍ କରିବେ, କ'ଣ କରିବେ? ଶିଶୁକୁ ବୁଝିକରି ତାକୁ ସ୍ୱୀକାର କରିବେ, understanding and accepting the child. Next question, ଆମର କେଉଁ ମେଥଡ଼ଟି କ'ଣ କରିଥାଏ? ମୋଟର ସ୍କିଲ୍ ଡେଭଲପ୍ କରିଥାଏ, improve fine motor skill. Fine motor, ସୂକ୍ଷ୍ମ ମାଂସପେଶୀ, gross motor, fine motor. Gross ମୋଟରରେ ବଡ଼ ବଡ଼ ମାଂସପେଶୀ, ଆମର ଫାଇନ୍ ମୋଟର ହେଲା ସୂକ୍ଷ୍ମ ମାଂସପେଶୀ। ତ ସେ କ'ଣ କହୁଛି? ସୂକ୍ଷ୍ମ ଗତି କୌଶଳ କ'ଣ ଆମର ଉନ୍ନତି କରିଥାଏ? ସ୍ପିଚ୍ ଥେରାପି କରିବ, ଆମର ଯେଉଁ ଆଙ୍ଗୁଠିରେ କରନ୍ତି, କ'ଣ କୁହନ୍ତି ତାକୁ? Occupational therapy. Option number B right choice. Next question. ଆମର ଇନକ୍ଲୁସିଭ୍ ଏଜୁକେସନ୍ କାହାକୁ ପ୍ରମୋଟ୍ କରିଥାଏ? କାହାକୁ ନା ସମାନତା ଆଉ ଅଂଶଗ୍ରହଣକୁ ସପୋର୍ଟ କରିଥାଏ। 44 number question option number B ହେବ। ଇନକ୍ଲୁସିଭ୍ ଏଜୁକେସନ୍ ଯେମିତି ମୁଁ କହିଥିଲି, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ମିଳିମିଶିକି ପଢ଼ିବେ ଆଉ ସମସ୍ତେ ସମାନ, ସମସ୍ତେ ସମାନ ସୁବିଧା ସୁଯୋଗ ପାଇବେ। ଆଉ ବର୍ତ୍ତମାନ ଆମର କେଉଁ ଏଜୁକେସନ୍ ଚାଲିଛି? ଆମର ଏଇ ଇନକ୍ଲୁସିଭ୍ ଏଜୁକେସନ୍ ଚାଲିଛି, ତା ଉପରେ ହିଁ ଆମେ ଗୁରୁତ୍ୱ ଦେଉଛେ। Next question, 45 number question କ'ଣ କହୁଛି? Which is not a service for special children? କେଉଁଠି ଆମର ସ୍ପେଶାଲ ଚିଲଡ୍ରେନ୍ର ସର୍ଭିସ୍ ନୁହଁ? ପନିସମେଣ୍ଟ ଦେବା, ବିଶେଷ ଶିକ୍ଷା ଦେବା ଠିକ୍ ଅଛି, ଥେରାପି ଦେବା ଠିକ୍ ଅଛି, ପରାମର୍ଶ ଦେବା ଠିକ୍ ଅଛି, ଦଣ୍ଡ ଦେବେ ଏଇଟା ଆମର ଭୁଲ ଅଛି। ତ ରାଇଟ୍ ଚଏସ୍ ହେବ option number D. Next question, which factor helps parents to cope better? ଅଭିଭାବକଙ୍କୁ ଆମର ସମ୍ମୁଖୀନ ହେବାରେ କ'ଣ ସାହାଯ୍ୟ କରିଥାଏ? ଆଇସୋଲେସନ୍, ଇଗ୍ନୋରାନ୍ସ, ବ୍ଲେମ୍। କ'ଣ? ସପୋର୍ଟ ଆଣ୍ଡ ଇନଫର୍ମେସନ୍, ସହାୟତା ଆଉ ସୂଚନା ସାହାଯ୍ୟ କରିଥାଏ। Next question, community based rehabilitation ଆମର CBR କ'ଣ ଫୋକସ୍ କରିଥାଏ ବା କାହା ଉପରେ ଗୁରୁତ୍ୱ ଦେଇଥାଏ? ହସ୍ପିଟାଲ ଉପରେ, ଓନ୍ଲି ହସ୍ପିଟାଲ, ଆଇସୋଲେସନ୍, କାହା ଉପରେ? ୟୁଜିଂ କମ୍ୟୁନିଟି ରିସୋର୍ସେସ୍, ସମୁଦାୟ ସମ୍ପଦ ବ୍ୟବହାର ଉପରେ ସିଏ ଗୁରୁତ୍ୱ ଦେଇଥାଏ। କିଏ? CBR, community based rehabilitation. Early intervention leads to? ପ୍ରାରମ୍ଭିକ ହସ୍ତକ୍ଷେପ କଲେ କ'ଣ ହେବ? ଚେଞ୍ଜ ହେବ ନାହିଁ, ଡିଜାବିଲିଟି ବଢ଼ିଯିବ, ବିଳମ୍ବିତ ବିକାଶ ହେବ, କ'ଣ ହେବ? ଉତ୍ତମ ବିକାଶ ଫଳାଫଳ ହେବ, better development outcomes. Option number B ହେଲା right choice. Next question, which is an emotional reaction of parents? ଆମର ଇମୋସନାଲ ରିଆକ୍ସନ୍ କ'ଣ ଥାଏ? ଭାବନାତ୍ମକ ପ୍ରତିକ୍ରିୟା ପ୍ୟାରେଣ୍ଟସ୍ ମାନଙ୍କର କ'ଣ ଥାଏ? ଗିଲ୍ଟ ଫିଲ୍ କରିବେ ସେମାନେ, ପ୍ଲାନିଂ କରିବେ, ଟ୍ରେନିଂ, କ'ଣ ସ୍ୱୀକୃତି ଦିଅନ୍ତି ସେମାନେ। ଏଇଟା ଡାଉଟ୍ ଲାଗିଲା। ତ ଆମ ରାଇଟ୍ ଚଏସ୍ ହେଲା option number A. Next question, helping parents to cope finally results in? ଆମର ଶେଷରେ କ'ଣ ପରିଣାମ ହେଇଥାଏ? କ'ଣ ହୋଇଥାଏ? ଷ୍ଟ୍ରେସ୍ ବଢ଼ିଥାଏ, ଆଇସୋଲେସନ୍, ଏ ବି ନୁହଁ। କ'ଣ ନା ଶିଶୁର ଉତ୍ତମ ଦେଖଭାଲ। ଆମର ଅପସନ୍ ନମ୍ବର ସି ହେଲା right choice. Next question, multiple disability ମାନେ କ'ଣ? ତାର ଅର୍ଥ କ'ଣ? ମଲ୍ଟିପୁଲ୍ ଡିଜାବିଲିଟି, ବହୁ ଅକ୍ଷମତାର ଅର୍ଥ କ'ଣ? ବହୁ ଅକ୍ଷମତା, ମଲ୍ଟିପୁଲ୍ ଡିଜାବିଲିଟି। ମଲ୍ଟିପୁଲ୍ ମାନେ ବହୁତ ଡିଜାବିଲିଟି ଅଛି, ୱାନ୍ ଡିଜାବିଲିଟି ନାହିଁ, ମୋର୍ ଦାନ୍ ୱାନ୍ ଡିଜାବିଲିଟି, ଏକାଧିକ ଅକ୍ଷମତା ଦେଖାଯାଇଥାଏ, ସେ ହେଲା ଆମର ମଲ୍ଟିପୁଲ୍ ଡିଜାବିଲିଟି। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ହେଲା? ADHD is related to? କାହା ସହିତ ADHD ଆମର? ଆମର ଧ୍ୟାନ ଓ ଅତି ସକ୍ରିୟତା, ଆଟେନସନ୍ ଆଣ୍ଡ ହାଇପର ଆକ୍ଟିଭିଟି। ADHDର ଆମର ଫୁଲ୍ ଫର୍ମ କ'ଣ? ADHD, attention deficit hyper activity disorder ହେଉଛି ଆମର କ'ଣ ନା ADHDର full form, option number C. Next question, children with autism show difficulty in? ଆମର ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ର ଡିଫିକଲ୍ଟ ଥିଲେ କ'ଣ ଅଟିଜିମ୍, କମ୍ୟୁନିକେସନରେ ଡିଫିକଲ୍ଟ ଥିଲେ ଯୋଗାଯୋଗରେ। ଏ ହେଲା ଆମର option number C. Next question, which sense is affected in hearing? Hearing ପାଇଁ ଆମର କେଉଁ ସେନ୍ସ? ସେଇ hearing, option number C. Next question, low vision children mostly dependent on? ଆମର ଯେଉଁ ପିଲାମାନଙ୍କୁ କମ୍ ଦେଖାଯାଏ ସେମାନେ କାହା ଉପରେ ଆମର ନିର୍ଭର କରିଥାନ୍ତି? ଶ୍ରବଣ ଯନ୍ତ୍ର ତାଙ୍କ ଦରକାର ନାହିଁ, ସାଇନ୍ ଲାଙ୍ଗୁଏଜ ନୁହଁ, ବ୍ରେଲି ଅନଲି ନୁହଁ, କ'ଣ ନା ବଡ଼ ବଡ଼ ଅକ୍ଷର ସାମଗ୍ରୀ, large print materials, option number B right choice. Next question, speech delay means? ଆମର କଥା କହିବାର ବିଳମ୍ବ ହେବା ତା ମାନେ କ'ଣ? ସେ ଶୁଣିପାରିବନି, ଲାଉଡ଼ ଭଏସ୍, ଏ ବି ନୁହଁ। କ'ଣ ନା ଡେରିରେ କଥାର ବିକାଶ ହୋଇଥାଏ, late development of speech, option number B ହେଲା right choice. Next question, early intervention services are most effective when started? ଆମର କେବେ ହୋଇଥାଏ ଆମର ସର୍ବାଧିକ କାର୍ଯ୍ୟକାରୀ? ଆର୍ଲି ଇଣ୍ଟରଭେନସନ୍ ସର୍ଭିସେସ୍ କେବେ ଆମର ସର୍ବାଧିକ କାର୍ଯ୍ୟକାରୀ ହୋଇଥାଏ? ଆର୍ଲି ଏଜ୍ରେ ହେବ, option number B. Next question କ'ଣ କହିଲା? CWCN, teacher specially trained to teach CWCN? ଆମର ସ୍ପେଶାଲ ଏଜୁକେଟର, ସ୍ପେଶାଲ ଶିକ୍ଷକ ବା ବିଶେଷ ଶିକ୍ଷକ। ଇଏ ହେଲା ଆମର ରାଇଟ୍ ଚଏସ୍। ଆମର CWCN ର ଫୁଲ୍ ଫର୍ମ କ'ଣ? Children with special needs. କ'ଣ ନା children with special needs. Next question କ'ଣ କହିଲା? ଏଇ ତ ଆସିଗଲା। CWSN stand for children with special needs, ବିଶେଷ ଆବଶ୍ୟକତା ଥିବା ଶିଶୁ। ଏ ହେଲା ଆମର right choice. Next question, which program supports inclusive education in India? ଆମର ଇନକ୍ଲୁସିଭ୍ ଏଜୁକେସନକୁ କିଏ ସପୋର୍ଟ କରିଛି? ଆମର ସମଗ୍ର ଶିକ୍ଷା ଅଭିଯାନ ସପୋର୍ଟ କରିଛି। ICDS ତ ଆମର ନ୍ୟୁଟ୍ରିସନ୍, ଇଏ ବି ନୁହଁ, ଇଏ ବି ନୁହଁ। କ'ଣ? ସମଗ୍ର ଶିକ୍ଷା ଅଭିଯାନ। ଆଗ ଥିଲା ଆମର ସର୍ବଶିକ୍ଷା ଅଭିଯାନ, ଏବେ ହେଇଛି ଆମର ସର୍ବଶିକ୍ଷା ଅଭିଯାନରୁ ଏବେ ହେଇଗଲା ଆମର ସମଗ୍ର ଶିକ୍ଷା ଅଭିଯାନ। Next question, parent counselling mainly helps to? ପ୍ୟାରେଣ୍ଟଙ୍କର counselling ଆମର ପ୍ରଧାନ କ'ଣ ସାହାଯ୍ୟ କରିଥାଏ? ପ୍ରଧାନ ସାହାଯ୍ୟ କ'ଣ ଥାଏ? ଦୋଷକୁ ବଢ଼ାଇବା ଥାଏ, ଅବହେଳା କରିବା ଥାଏ, ଦୂରରେ କ'ଣ ଚାପ କମେଇବା। ପ୍ୟାରେଣ୍ଟସ୍ଙ୍କର କାଉନସିଲିଂ ଆମର ସ୍ପେଶାଲ ଚିଲଡ୍ରେନ୍ ମାନଙ୍କର ଚାପକୁ କମେଇଥାଏ। Next question, which is the first step in helping special children? ଆମର ସ୍ପେଶାଲ ଚିଲଡ୍ରେନ୍ ମାନଙ୍କର ପ୍ରଥମ ପଦକ୍ଷେପ କେମିତି ବା କେଉଁଟି? ଚିହ୍ନଟ କରିବା ହେଉଛି ଆମର ପ୍ରଥମ ପଦକ୍ଷେପ। ଏକ୍ଜାମିନେସନ୍ ନୁ, ଆଡ଼ମିସନ୍ ନୁ, ପନିଶମେଣ୍ଟ ନୁ, କ'ଣ? Identification. Next question, main objective of special education? ଆମର ସ୍ପେଶାଲ ଏଜୁକେସନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଓଭରାଲ ଡେଭଲପମେଣ୍ଟ, ସମଗ୍ର ବିକାଶ। Next question, which tool helps visually impaired children to move safely? ଆମର ଭିଜୁଆଲ ଇମ୍ପେୟାର୍ଡ ଚିଲଡ୍ରେନ୍ ମାନଙ୍କୁ ସୁରକ୍ଷିତ ଚଳନ ଉପକରଣ ଆମର କେଉଁଟା? ସେ ହେଲା ଆମର ହ୍ୱାଇଟ୍ କେନ୍, ଶ୍ୱେତ ଛଡ଼ି। Next question, sign language is a form of? ଆମର ସାଇନ୍ ଲାଙ୍ଗୁଏଜ ଗୋଟେ ପ୍ରକାର କ'ଣ? ନନ୍ ଭାର୍ବାଲ କମ୍ୟୁନିକେସନ୍। ଆମର ସଂକେତ ଦ୍ୱାରା ସେମାନେ ଜଣେଇବେ, ସିଏ ହେଲା ଆମର sign language, non verbal. Next question, which therapy improve balance and posture? ଆମର ସମତୋଳନ ଉନ୍ନତ କେଉଁ ଥେରାପି କରିଥାଏ? ଆମର ଫିଜିଓଥେରାପି କରିଥାଏ, କାଉନସିଲିଂ ନାହିଁ, physiotherapy. Next question, the attitude of society toward special children should be? ଆମର ସ୍ପେଶାଲ ଚିଲଡ୍ରେନ୍ ମାନଙ୍କର ଆଟିଟ୍ୟୁଡ୍ କେମିତି ହେବା ଉଚିତ? କେମିତି ହେବା ଉଚିତ? ସ୍ୱୀକୃତିମୂଳକ ଆଉ ସହାୟକ ମୂଳକ ହେବା ଉଚିତ, acceptance and supportive. Next question, the attitude of society toward special children? ସୋସାଇଟିର ଆଟିଚ୍ୟୁଡ୍ ଆମର ସ୍ପେଶାଲ ଚିଲଡ୍ରେନ୍ସ ମାନଙ୍କ ପ୍ରତି କେମିତି ହେବା ଉଚିତ? ଆମର ଆକ୍ସେପ୍ଟିଂ ଆଣ୍ଡ ସପୋର୍ଟିଭ ହେବା ଉଚିତ, ସ୍ୱୀକୃତିମୂଳକ ଆଉ ସହାୟକ। Next question, home based training it important because? ଆମର ଗୃହ ଶିକ୍ଷା, ଘରରେ ମାନେ ଗୃହ ଶିକ୍ଷା କାହିଁକି ଗୁରୁତ୍ୱପୂର୍ଣ୍ଣ? କାହିଁକି? Parents are primary care giver. ସେମାନେ ହେଉଛନ୍ତି ଆମର ପ୍ରାଥମିକ କେୟାର ଗିଭର, ଅଭିଭାବକ, ମୁଖ୍ୟ ଦେଖଭାଲକର୍ତ୍ତା। ଇଏ ଅଛି ଆମର ରାଇଟ୍ ଚାନ୍ସ, ରାଇଟ୍ ଚଏସ୍ ହେଲା option number B. Next question, which professional focuses on daily living activities? Daily living activities କରିଥାଏ ଆମର occupational therapist. Next question, helping parents to cope finally leads to? ଆମର ତାର ପରିଣାମଟା କ'ଣ ହେଇଥାଏ? ପରିଣାମ କ'ଣ? ବେଟର ଆଡ଼ଜଷ୍ଟମେଣ୍ଟ, ବେହତର ଭଲ ସମନ୍ୱୟ। ଆମର ଚାରିଟା ଅପସନ୍କୁ ଦେଖିଲେ ତିନିଟା ନେଗେଟିଭ୍ ଥିବ, ଗୋଟେ ପଜିଟିଭ୍ ଥିବ ଯଦି ପଜିଟିଭ୍ କ୍ୱେଶ୍ଚନ୍ ଥିବ ତ। ଯଦି ନେଗେଟିଭ୍ କ୍ୱେଶ୍ଚନ୍ ଥିବ, ତିନିଟା ଆମର ସରି ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଦେଇଥିବ, ସେଇଠୁ ଗୋଟେ ଚୁଜ୍ କରିକି ସେ ହେଲା ଆମର answer. Next question, early childhood is the best time for invention because? ଆମର ଆର୍ଲି ଚାଇଲ୍ଡହୁଡ଼ଟା ସର୍ବୋତ୍ତମ ସମୟ ଇନଭେନ୍ସନ୍ ପାଇଁ କାହିଁକି?
କାହିଁକି ନା ମସ୍ତିଷ୍କ ଅଧିକ ଆମର କ'ଣ ଥାଏ? ଫ୍ଲେକ୍ସିବୁଲ୍ ଥାଏ। Brain is flexible. Option number A ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Which disability affects reading and writing? Reading and writing, ରାଇଟିଂଟା ତ ଆମର ଡିସଗ୍ରାଫିଆ। ସେଟା ଆମର କ'ଣ? ସେ ହେଲା ଆମର ଲର୍ଣ୍ଣିଂ ଡିଜାବିଲିଟି, ଆମର ଶିକ୍ଷା ଅସମର୍ଥତା। Next question, IQ, intelligence quotient ଆମର କ'ଣ? ଆଇକ୍ୟୁର full form intelligence quotient. IQ below average is seen in? ଆମର ବିଲୋ ଏଭରେଜ, ସାଧାରଣ ଠାରୁ କମ୍ ଆଇକ୍ୟୁ, ତାକୁ ଆମର କ'ଣ କୁହାଯାଏ? ଯେଉଁ ପିଲାର ଆମର ସାଧାରଣ ଆଇକ୍ୟୁ ଯେତିକି ରହିବା କଥା ତାଠୁ କମ୍ ଥାଏ, ତାକୁ କ'ଣ କୁହାଯାଏ? ଆମର ADHD ବୋଲି କୁହାଯାଏ, ଅଟିଜିମ୍ କୁହାଯାଏ। କ'ଣ କୁହାଯାଏ? ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ବା ବୌଦ୍ଧିକ ଅକ୍ଷମତା ବୋଲି କୁହାଯାଏ। Option number C right choice. Next question, which is a developmental disorder? ଏମାନଙ୍କ ଭିତରୁ ଆମର ଡେଭଲପମେଣ୍ଟାଲ ଡିସଅର୍ଡ଼ର କେଉଁଟା? ଯେଉଁଟାକୁ ଆମେ କ'ଣ କହୁଛେ ଓଡ଼ିଆରେ? ବିକାଶାତ୍ମକ ବିକାର। ଫିଭରଟା ବିକାଶାତ୍ମକ ବିକାର, ଇଏ ନୁହଁ, ଇଏ କ'ଣ? ଅଟିଜିମ୍। କମ୍ୟୁନିକେସନର ଅସୁବିଧା ଥିଲେ ଆମର କ'ଣ? ସୋସିଆଲ ଇଣ୍ଟାରାକ୍ସନରେ ଅସୁବିଧା ଥିଲେ ଆମର ଅଟିଜିମ୍ ନା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ'ଣ କହିଲା? Children with hearing impairment mainly face difficulty. ଆମର ଯେଉଁମାନଙ୍କର କ'ଣ ଶୁଣିବାରେ ପ୍ରୋବ୍ଲେମ୍ ଥାଏ, ଯେଉଁ ପିଲାମାନଙ୍କର, ତାଙ୍କର କ'ଣ ଅସୁବିଧା ହୁଏ? ସେମାନେ କେଉଁ ଡିଫିକଲ୍ଟିକୁ ଆମର ଫେସ୍ କରିଥାନ୍ତି? ତାଙ୍କର ତ ଶୁଣିବାରେ ଅସୁବିଧା ଅଛି, ସେମାନେ ଚାଲିବା ଡିଫିକଲ୍ଟିକୁ କାହିଁ କରିବେ? ୟାକୁ କାହିଁ କରିବେ? ଯେଉଁମାନଙ୍କର ଶୁଣିବାରେ ଅସୁବିଧା ଥାଏ, ତାଙ୍କର କମ୍ୟୁନିକେସନଟା ଠିକ୍ ହେଇପାରିନଥାଏ। Next question, which services help childrens to speak clearly? ଆମର କେଉଁ ସର୍ଭିସ୍ ଆମର ପିଲାମାନଙ୍କୁ ସ୍ପଷ୍ଟ କଥା କହିବା ପାଇଁ ସାହାଯ୍ୟ କରିଥାଏ? ଫିଜିଓଥେରାପି ନୁହଁ, ଆମର ହେଲା speech therapy. Option number B right choice. Next question, next question କ'ଣ କହିଲା? ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ଏବେ ହିଁ ଆମେ ଶିଖିଥିଲେ ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? ଇଏ ନୁହଁ, ଓନ୍ଲି ନୁହଁ, ହୋମ୍ରେ ନୁହଁ, କ'ଣ? ଫର୍ ଅଲ୍ ଚିଲଡ୍ରେନ୍ ଟୁଗେଦର, ଯେଉଁଠିକି ଆମର ସମସ୍ତେ ମିଳିମିଶିକି ପଢ଼ନ୍ତି ଆଉ ସମସ୍ତଙ୍କ ପାଇଁ ଆମର ସମାନ ସୁବିଧା ସୁଯୋଗ ଥାଏ, ସେଇଟା ହେଲା ଆମର inclusive education. Option number C ହେଲା right choice. Next question, which scheme support nutrition of special children? ଆମର ନ୍ୟୁଟ୍ରିସନ୍ ମାନେ ତ ICDS ଆସିଯିବ ଆଉ, option number B. Next question, RTE, Right to Education Actor nutrition ସହିତ କ'ଣ କାମ? ଏ ସର୍ବଶିକ୍ଷା ଅଭିଯାନ ସହିତ ଆମର ବା ସମଗ୍ର ଶିକ୍ଷା ଅଭିଯାନ ସହିତ ଆମର କ'ଣ କାମ? ଆୟୁଷ୍ମାନ ଯୋଜନା, ଏଟା କ'ଣ କାମ? Next question, the best environment for special children? ଆମର ସ୍ପେଶାଲ ଚିଲଡ୍ରେନ୍ ମାନଙ୍କ ପାଇଁ ସର୍ବୋତ୍ତମ ପରିବେଶ କେମିତି ହେବା ଉଚିତ? ଫିଅରଫୁଲ୍ ହେବା ଉଚିତ, ଆଇସୋଲେଟେଡ୍, ପଜିଟିଭ୍, ସବୁ ନେଗେଟିଭ୍ ଅଛି ନା ଗୋଟେ ହିଁ ପଜିଟିଭ୍ ଅଛି? ଲଭିଂ ଆଣ୍ଡ ସପୋର୍ଟିଭ୍, ସ୍ନେହମୟ ଆଉ ସହାୟକ, ଯାହାକୁ ଆମେ ଓଡ଼ିଆରେ କହୁଛେ। ଅପସନ୍ ନମ୍ବର ସି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? 80 ନମ୍ବର କ୍ୱେଶ୍ଚନ୍ ଆମର, parent education mainly focus ଆମର କ'ଣ? ପ୍ୟାରେଣ୍ଟ ଏଜୁକେସନ୍ କ'ଣ ଗୁରୁତ୍ୱ ଦେଇଥାଏ? ବ୍ଲେମିଂ କରିବେ, ଇଗ୍ନୋର କରିବେ, ପନିଶମେଣ୍ଟ ଦେବେ, ସବୁ ନେଗେଟିଭ୍ ନା ଗୋଟେ ହିଁ ଆମର ପଜିଟିଭ୍ ଅଛି? କ'ଣ? ଆୱାରନେସ୍ ଆଣ୍ଡ ସ୍କିଲ୍, ସଚେତନତା ଆଉ କୌଶଳ। ଅପସନ୍ ନମ୍ବର ବି ହେଲା right choice. Next question, which disability affect body movement? ଆମର ବଡି ମୁଭମେଣ୍ଟକୁ କେଉଁ ଡିଜାବିଲିଟି ଆମର ପ୍ରଭାବ ପକାଇଥାଏ, ପ୍ରଭାବିତ କରିଥାଏ, ଇଫେକ୍ଟ କରିଥାଏ? ବଡି ମୁଭମେଣ୍ଟକୁ ଭିଜୁଆଲ କେମିତି କରିବ? ଇଏ କ'ଣ କରିବ? ଶୁଣିବାଟା ବଡି ମୁଭମେଣ୍ଟ ସାଙ୍ଗରେ କିଛି ସମ୍ପର୍କ ନାହିଁ। କାହା ସହିତ? ଶାରୀରିକ ଅକ୍ଷମତା, ଫିଜିକାଲ ଡିଜାବିଲିଟି ସହିତ ଆମର body movement. Next question, next କ'ଣ କହିଲା? Children with low vision should be, ଆମର କେମିତି ବସାଯିବା ଦରକାର? ଜଣେ ଯଦି କମ୍ ଦେଖିପାରୁଛି, ଲୋ ଭିଜନ୍ ଚିଲଡ୍ରେନ୍କୁ କେମିତି କରିବା? ତାକୁ ବ୍ୟାକ୍ ସାଇଡ଼୍ରେ ବସେଇଦେବା, ଅନ୍ଧାରିଆ ଜାଗାରେ କୋଉଠି ବସେଇ ଇନ୍ ଡାର୍କ ବସେଇଦେବା, କ୍ଲାସ୍ ଆଉଟସାଇଡ଼୍ ବାବାରେ କ'ଣ କରିବା? ତାକୁ ବୋର୍ଡ଼ ନିକଟରେ ବସେଇବା। ଯେଉଁ ପିଲା ଯଦି ଦେଖିପାରୁନି, ହାଲକା ହାଲକା ଦେଖିପାରୁଛି କିମ୍ବା ଠିକ୍ରେ ଦେଖିପାରୁନି, ଲୋ ଭିଜନ୍ ଅଛି, ତାକୁ କ'ଣ କରିବା? ଆମେ ସାମ୍ନାରେ ଆଣିକି ବସେଇବା। ସେ ବ୍ଲାକ୍ ବୋର୍ଡ଼ ସାମ୍ନାରେ ବସିବ ଆଉ ଠିକ୍ ଭାବରେ ଦେଖିବ ଆଉ ପଢ଼ିବ। Next question, which professional helps in emotional problems? Emotional problems ମାନେ ଭାବନାତ୍ମକ ସମସ୍ୟା। ଭାବନାତ୍ମକ ସମସ୍ୟାକୁ କିଏ ସାହାଯ୍ୟ ଆମର କରିଥାନ୍ତି?
ଟିଚର ମାନେ ସାହାଯ୍ୟ କରିବେ, ଡକ୍ଟର ମାନେ ସାହାଯ୍ୟ କରିବେ, ହେଲ୍ପର ମାନେ କିଏ ସାହାଯ୍ୟ କରିବେ? ପରାମର୍ଶଦାତା। କ'ଣ? Counsellor. Next question, the main aim of counselling. କାଉନସେଲିଂର ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବାବା, କାଉନସେଲିଂ କଲେ ଆମର କ'ଣ ହେବ? ଷ୍ଟ୍ରେସ୍ ଇନକ୍ରିଜ୍ ହେବ, ଆମର ଆଇସୋଲେସନ୍, ଆଭଏଡ଼, ସବୁ ନେଗେଟିଭ୍ ଅଛି ନା ଗୋଟେ ହିଁ ପଜିଟିଭ୍ ଅଛି? ପଜିଟିଭ୍ ଆଡ଼ଜଷ୍ଟମେଣ୍ଟ, ସକାରାତ୍ମକ ସମନ୍ୱୟ। ଅପସନ୍ ନମ୍ବର ବି ହେଲା right choice. Next question. Next question ଆମର କ'ଣ କହିଲା? ସ୍ପେଶାଲ ଚିଲଡ୍ରେନ୍ କମ୍ୟୁନିଟି ଆମର ସ୍ପେଶାଲ ଚିଲଡ୍ରେନ୍ ମାନଙ୍କୁ ପାର୍ଟିସିପେସନ୍ ପାଇଁ କ'ଣ ସାହାଯ୍ୟ କରିଥାଏ? ଆମର କମ୍ୟୁନିଟି କ'ଣ ସାହାଯ୍ୟ କରିଥାଏ? ଫିଓର କ୍ରିଏଟ୍ କରିଥାଏ, ଆଇସୋଲେସନ୍, ଇଗ୍ନୋର, ସବୁ ଆମର ନେଗେଟିଭ୍ ଅଛି ନା ଗୋଟେ ଆମର ପଜିଟିଭ୍ ଅଛି? ସେ ଆମର ରିଡ୍ୟୁସିଂ ଷ୍ଟିଗ୍ମା, ଷ୍ଟିଗ୍ମାକୁ ଆମର କମେଇଥାଏ, କଳଙ୍କକୁ କମାଇବା ପାଇଁ ସାହାଯ୍ୟ କରିଥାଏ। Option number B right choice. Next question. Next question ଆମର କ'ଣ କହିଲା? Which stage show anger in parents? Acceptance, coping, adjustment ନା ରିଆକ୍ସନ୍? ଏ ପ୍ରତିକ୍ରିୟାର ଅବସ୍ଥା। ଅପସନ୍ ନମ୍ବର ବି ହେଲା right choice. Next question, teaching daily activities to special children helps in. ଆମର ସ୍ପେଶାଲ ଚିଲଡ୍ରେନ୍ ମାନଙ୍କର ଡେଲି ଆକ୍ଟିଭିଟିଜ୍ କେମିତି ସାହାଯ୍ୟ କରିଥାଏ? ଷ୍ଟ୍ରେସ୍ ଦେଇଥାଏ, ଇଏ ବି ନୁହଁ। କ'ଣ? ଡିପେଣ୍ଡେଣ୍ଟ କରିଦେଇଥାଏ, ଡିପେଣ୍ଡେନ୍ସି ନୁହଁ। କ'ଣ? ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା। ଅପସନ୍ ନମ୍ବର ବି ହେଲା ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍, 88 number question ଆସିଗଲା ଆମର। କ'ଣ କହିଲା? Which aid helps visually impaired? ଆମର ଯେଉଁ ଭିଜୁଆଲି ଯେଉଁମାନେ କି ଦେଖିପାରନ୍ତି ନାହିଁ, ତାଙ୍କୁ ପଢ଼ିବାରେ କ'ଣ ସହାୟକ ହୋଇଥାଏ ଆମର? ସେମାନେ ତ ଦେଖିପାରନ୍ତି ନାହିଁ, ତାଙ୍କୁ ଏଇ ସାଇନ୍ ଲାଙ୍ଗୁଏଜଟା ଦେଖିକି ପଢ଼ିବେ, ହ୍ୱିଲ୍ ଚେୟାରରେ ବସିବେ? ଦେଖିପାରନ୍ତି ନାହିଁ ମାନେ କ'ଣ? ବ୍ରେଲ୍। ଅପସନ୍ ସି ହେଲା ରାଇଟ୍ ଚଏସ୍। ଶୁଣି ନ ପାରିଲେ ହିଅରିଂ ଏଡ୍। ସେମାନେ ତ ଦେଖିପାରନ୍ତି ନାହିଁ ମାନେ ବ୍ରେଲ୍ ଯେଉଁ ତାଙ୍କର କ'ଣ, ବ୍ରେଲ୍ଟା କ'ଣ? ତାଙ୍କର ଲିପି ଲିପି ଥାଏ। ସେମାନେ ଏମିତି ଛୁଇଁ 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 ସେମାନେ ପଢ଼ନ୍ତି। ଟାକ୍ଟାଇଲ୍ ମେଥଡ଼ କୁହାଯାଏ ତାକୁ। Next question, children with autism prefer. Autism କ'ଣ ତ ଆମର ରାଇଟ୍ ଚଏସ୍ କେଉଁଟା ହେବ? ଲାଉଡ୍ ନଏଜ୍କୁ ପସନ୍ଦ କରିବେ, ଇଏ ପସନ୍ଦ କ'ଣ ନା ନିୟମିତ କାର୍ଯ୍ୟକୁ ସେମାନେ ପସନ୍ଦ କରନ୍ତି, ରୁଟିନ୍ ଆକ୍ଟିଭିଟିଜ୍କୁ ପସନ୍ଦ କରନ୍ତି, ରୁଟିନ୍ ଆକ୍ଟିଭିଟିଜ୍କୁ ପସନ୍ଦ କରନ୍ତି, ନିୟମିତ କାର୍ଯ୍ୟକୁ ପସନ୍ଦ କରିଥାନ୍ତି। ଅପସନ୍ ନମ୍ବର ବି ହେଲା right choice. Next question. Next ହେଲା the role of teacher in inclusive class. Inclusive କ୍ଲାସ୍ରେ ଆମର ଟିଚରର ଭୂମିକା କ'ଣ ଥାଏ? କ'ଣ ରୋଲ୍ ଥାଏ? ସେ ସ୍ପେଶାଲ ଚାଇଲ୍ଡକୁ ଇଗ୍ନୋର କରିଦେବ, ଜଲ୍ଦି ଜଲ୍ଦି ପଢ଼େଇଦେବ, ପନିଶ କରିବ, କ'ଣ କରିବ ନା ପଢ଼ା ପଦ୍ଧତି ଅନୁକୂଳ କରିବ, ପିଲାର ନିଡ଼୍କୁ ଦେଖିକି ସେ ପଢ଼େଇବ। ନେକ୍ସଟ କ୍ୱେଶ୍ଚନ୍, ଆମର କଥାକୁ କିଏ ପ୍ରଭାବିତ କରିଥାଏ? କେଉଁ ଡିଜାବିଲିଟି ଆମର କଥାକୁ ପ୍ରଭାବିତ କରିଥାଏ? କଥା ସହିତ ଫିଜିକାଲର କିଛି ନୁହଁ, ଭିଜୁଆଲର ବି କିଛି ନୁହଁ, ହିୟରିଂର ବି କିଛି ନୁହଁ। କ'ଣ? ସ୍ପିଚ୍ ଇମ୍ପେୟାରମେଣ୍ଟ, ଆମର କଥାବାର୍ତ୍ତାର କ'ଣ ନା ଅସମର୍ଥତା। Option number B right choice. Next question, 92 number question ଆସିଲା। କ'ଣ କହିଲା? ପ୍ୟାରେଣ୍ଟସ୍ କୋପିଂ ୱେଲ୍ ରେଜଲ୍ଟସ୍, ଆମର ପରିଣାମଟା କ'ଣ? କ'ଣ କରିବେ? ନେଗ୍ଲେକ୍ଟ କରିବେ, ଷ୍ଟ୍ରେସ୍, ଫିଅର, ସବୁ ନେଗେଟିଭ୍ ନା ଗୋଟେ ହିଁ ଆମର ପଜିଟିଭ୍ ଅଛି? ଉତ୍ତମ ଦେଖଭାଲ କରିବେ, better child care. Next question, which method encourages ଆମର ଲର୍ଣ୍ଣିଂ ଥ୍ରୁ ପ୍ଲେ? କ'ଣ ନା ଖେଳ ମାଧ୍ୟମରେ ଶିକ୍ଷା, ଲେକ୍ଚର ମେଥଡ଼, ଖେଳ ମାଧ୍ୟମରେ ଶିକ୍ଷା, ପନିଶମେଣ୍ଟ, ଡ୍ରିଲ୍, ସବୁ ନେଗେଟିଭ୍ ନା ଆମର ଗୋଟେ ହିଁ ପଜିଟିଭ୍ ଅଛି? କ୍ରିୟାଧାରିତ ପଦ୍ଧତି, activity based method. Next question, helping parents to cope includes. ଆମର କ'ଣ ଅନ୍ତର୍ଭୁକ୍ତ ଅଛି? ପ୍ୟାରେଣ୍ଟସ୍ ମାନଙ୍କୁ ସାହାଯ୍ୟ କରିବ କ'ଣ? ବ୍ଲେମ୍, ଆଇସୋଲେସନ୍, ଫିଅର, କ'ଣ ନା ସହାୟତା ଗୋଷ୍ଠୀ, ସପୋର୍ଟ ଗ୍ରୁପ୍ସ। ଆମର ଅପସନ୍ ନମ୍ବର ବି ହେଲା right choice. Next question, 95 number question କ'ଣ କହିଲା? Which professional guides parents regularly? ଆମର ଯେଉଁ ମାର୍ଗଦର୍ଶନ କରିଥାଏ ପ୍ରଫେସନାଲ ଗାଇଡ୍ସ, ପରାମର୍ଶଦାତା ସେ ଆମର କାଉନସେଲର, ହେଲ୍ପର ନୁହଁ, ଡ୍ରାଇଭ୍ ନୁହଁ, ଚେକ୍ କ୍ଲର୍କ ନୁହଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Acceptance of child by parents leads to. ଆମର ଫଳସ୍ୱରୂପ କ'ଣ ନା ଆମର ଏଟା ସବୁ ତ ନେଗେଟିଭ୍ ଅଛି, ଗୋଟେ ହିଁ ପଜିଟିଭ୍ ଅଛି ଆମର, ପଜିଟିଭ୍ ପ୍ୟାରେଣ୍ଟିଂ, ସକାରାତ୍ମକ ପାଳନ। Next question, which is the most important need of special children?
ଆମର ସ୍ପେଶାଲ ଚିଲଡ୍ରେନ୍ ମାନଙ୍କର କ'ଣ ନା ସର୍ବାଧିକ ଆବଶ୍ୟକତା କ'ଣ ଥାଏ? ପଇସା ଆବଶ୍ୟକତା ଥାଏ। ଏ ବାବା, କ'ଣରେ? ପ୍ରେମ ଆଉ ସ୍ୱୀକୃତି, ଲଭ୍ ଆଣ୍ଡ ଆକ୍ସେପ୍ଟାନ୍ସ ଆମର ଆବଶ୍ୟକତା ଥାଏ। ଅପସନ୍ ନମ୍ବର ବି ହେଲା right choice. Next question, teaching self help skill should start. କେମିତି ଷ୍ଟାର୍ଟ ହେବା ଉଚିତ ଆମର? ଲେଟର ଚାଇଲ୍ଡହୁଡ଼ରେ ଷ୍ଟାର୍ଟ ହେବ, ଆଡୋଲେସେଣ୍ଟ ନାହିଁ। ଟିଚିଂ ସ୍କିଲ୍ ଆମର କେବେ ଷ୍ଟାର୍ଟ ହେବ? ପ୍ରାରମ୍ଭିକ ଶିଶୁ କାଳରେ ଷ୍ଟାର୍ଟ ହେବ। Option number C right choice. Next question, 99 number question କ'ଣ କହିଲା? Special children learn best when teaching is. Special children କେମିତି ଆମର ସର୍ବୋତ୍ତମ ଶିଖିଥାନ୍ତି? ରିଜିଡ୍, ଫାଷ୍ଟ, କ'ଣ ସବୁ ନେଗେଟିଭ୍। କ'ଣ କହିଲା? The ultimate goal of helping parent to cope. ଆମର ଅଲ୍ଟିମେଟ୍ ଗୋଲ୍, ଅନ୍ତିମ ଲକ୍ଷ୍ୟ ଆମର ପ୍ୟାରେଣ୍ଟସ୍ ମାନଙ୍କର କ'ଣ ରହିବା ଉଚିତ? ରେଡ୍ୟୁସ୍ ସର୍ଭିସେସ୍, ଇନକ୍ରିଜ୍ ଷ୍ଟ୍ରେସ୍, କ'ଣ ନା ଓଭରଅଲ୍ ୱେଲବିଙ୍ଗ ଅଫ୍ ଚାଇଲ୍ଡ, ଶିଶୁର ସମଗ୍ର କଲ୍ୟାଣ ହେବା ଉଚିତ। ସୋ ଷ୍ଟୁଡେଣ୍ଟସ୍, ଆମର 100 କ୍ୱେଶ୍ଚନ୍ କମ୍ପ୍ଲିଟେଡ଼। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ତା ସହିତ ଆମ ପରିବାର ସଦସ୍ୟ ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।